ଦେଖ ପିଲାମାନେ, ସମସ୍ତେ ତ ଜାଣିଛ, ଟ୍ରାନ୍ସଲେସନ୍ ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ। ଓକେ, ତ ଏବେ ଆମେ ଏଇ ପାଞ୍ଚଟା ଟ୍ରାନ୍ସଲେସନ୍ ଦେଇଛି, ତ ଆମେ ୟାକୁ ଟ୍ରାନ୍ସଲେଟ୍ କରିବା ଇଣ୍ଟୁ ଇଂଲିଶରେ। ଦେଖ, ଫାର୍ଷ୍ଟ କ'ଣ ଦେଇଛି? ମୋର ଅଭିଧାନଟିଏ ଦରକାର। ମୋର ଅଭିଧାନଟିଏ ଦରକାର। ଅଭିଧାନ ମିନ୍ସ ହେଉଛି ଡିକ୍ସନାରୀ। କ'ଣ ଲେଖିବ? ମୋର ଦରକାର, I need a dictionary. I need a dictionary. ବୁଝିପାରିଲ? I need a dictionary, full stop ଦେଇଦେବ, ସରିଲା। ସେକେଣ୍ଡ କ'ଣ ଦେଇଛି? କିଛି ପୋଡ଼ି ଯାଉଥିବା ଗନ୍ଧ ହେଉଛି। କିଛି ପୋଡ଼ି ଯାଉଥିବା ଗନ୍ଧ ହେଉଛି। କ'ଣ ଲେଖିବ? ଲେଖିବ ସ୍ମେଲ୍ସ, କିଛି ପୋଡ଼ି ଯାଉଥିବା ଗନ୍ଧ ହେଉଛି ନା, smells like something burning. Smells like something burning, burning. Spelling କହିଦେଉଛି, ସମସ୍ତେ ଲେଖିନିଅ। ସ୍ମେଲ୍ସ ଲାଇକ୍ ସମଥିଙ୍ଗ ବର୍ଣ୍ଣିଂ। ଆଚ୍ଛା, ଲାଇକ୍ଟାକୁ ଆମେ ଏଇଠି ବି ୟୁଜ୍ ନ କଲେ ବି ଚଳିବ, ଡାଇରେକ୍ଟ ବି ଆମେ ଲେଖିପାରିବା ସ୍ମେଲ୍ସ ସମଥିଙ୍ଗ ବର୍ଣ୍ଣିଂ। ବୁଝିପାରିଲ ନା? ଓକେ, ତାପରେ ଦେଖ, ସି ନମ୍ବର କ'ଣ ଦେଇଛି? ମାଧବୀ, ତୁମେ ଆଜି ସ୍କୁଲ ଯାଇନାହଁ। ମାଧବୀ, ତୁମେ ଆଜି ସ୍କୁଲ ଯାଇନାହଁ। କ'ଣ ଲେଖିବା? ମାଧବୀ, କମା ଦେଇଛି, କମା ଦେଇଦେବ, you have not gone to school today. ବୁଝିପାରିଲ ନା? କ'ଣ ଲେଖିବ? Madhabi, you have not gone, you have not gone to, କାରଣ have ଅଛି ନା, not gone to school today, school today. ବୁଝିପାରିଲ? ତାପରଟା ଦେଖ, ତାପରେ କ'ଣ ଦେଇଛି? ମଧୁର କାଲି ଘରକୁ ଚଞ୍ଚଳ ଯିବାର ଥିଲା। ଆଚ୍ଛା, ମଧୁର କାଲି ଘରକୁ ଚଞ୍ଚଳ ଯିବାର ଥିଲା। ତାମାନେ ଆମେ କ'ଣ ଲେଖିବା? Madhu was to go home early yesterday. Madhu was to go home early yesterday. Early ମାନେ ଆର୍ଲି ହେଉଛି ଚଞ୍ଚଳ, କାଲି ହେଉଛି ୟଷ୍ଟରଡେ। ବୁଝିପାରିଲ? ତାହେଲେ କ'ଣ ଲେଖିବ? Madhu was to go home early yesterday. ଆମେ ଗଛ କାଟିବା କିପରି ବନ୍ଦ କରିବା? ଆମେ ଗଛ କାଟିବା କିପରି ବନ୍ଦ କରିବା? ଇଏ ହେଉଛି ଇଣ୍ଟରୋଗେଟିଭ୍ ଗୋଟେ କ୍ୱେଶ୍ଚନ୍ ପଚାରିଛି। କ'ଣ ଲେଖିବା ତାହେଲେ? କିପରି ମାନେ ହେଉଛି how. How will we stop, how will we stop cutting down the trees, cutting down the trees, but ଖାଲି ଟ୍ରିଜ୍ ବି ଲେଖିପାରିବ। ହେଲା? How will we stop cutting down the trees, cutting down the trees. ବୁଝିପାରିଲ? ଏଭ୍ରିୱାନ୍ କ୍ଲିଅର୍? ଇଏ ତ ଆମର ଥିଲା ପାଞ୍ଚଟା ଟ୍ରାନ୍ସଲେସନ୍। I Hope ସମସ୍ତେ ବୁଝି ଆସିଥିବ। ହେଲା,